ଝିଲିକୁ ଗିରଫ କରିବ ପୋଲିସ। ଆପଣମାନେ ତ ସମସ୍ତେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ ଧାରାବାହିକ ଝିଲି, ଏହି ଧାରାବାହିକଟିକୁ ଦେଖିବାକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ଏହି ଧାରାବାହିକରେ ପୁଣି ଏକ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି। ଝିଲିଙ୍କୁ ଗିରଫ କରିବ ପୋଲିସ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମିଠା ମହଲରେ ଲାଗିଛି ନିଆଁ, ହୁତୁ ହୁତୁ ଜଳୁଛି ମିଠା ମହଲ ଏବଂ ଅଚାନକ ଏମିତି ମିଠା ମହଲରେ ନିଆଁ ଲାଗିଯିବା ପରେ ଝିଲିକୁ କରିଛନ୍ତି ଦୋଷୀ। ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ଏହି ଧାରାବାହିକରେ ଝିଲିଙ୍କୁ ଷଡ଼ଯନ୍ତ୍ର କରି ଫସା ଦେଇଥାନ୍ତି ତାଙ୍କର ପରିବାର ଲୋକେ। ସନ୍ଦୀପ ଏହି ଷଡ଼ଯନ୍ତ୍ର ପଛରେ ମୁଖ୍ୟ କାରଣ ହୋଇଥାନ୍ତି। ତେବେ ଏପଟେ ଝିଲିଙ୍କୁ ପୁଣି ଖୁବ୍ ଶୀଘ୍ର ଫସାଇ ଦେବେ ସନ୍ଦୀପ। ତାଙ୍କର ପରିବାର ସାମ୍ନାରେ ଝିଲିଙ୍କୁ ତଳକୁ ଖସାଇ ଦେବେ। ଝିଲି ଯାଇପାରନ୍ତି ଜେଲ୍। ମିଠା ମହଲରେ ଲାଗିଛି ନିଆଁ ଏବଂ ଏହି ନିଆଁ ଲାଗିବା କାରଣରୁ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କ'ଣ ପାଇଁ ନିଆଁ ଲାଗିଲା? ତେବେ ଏହା ପଛରେ କିଏ ଦାୟୀ ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ଝିଲିଙ୍କୁ ଦୋଷୀ ସାବ୍ୟସ୍ତ କରି ପୋଲିସ ଗିରଫ କରିପାରନ୍ତି। ତେବେ ଝିଲିଙ୍କୁ ଗିରଫ କରିବା ସମୟରେ କ'ଣ ସିଧୁ ତାଙ୍କୁ ବଞ୍ଚାଇବେ? ସିଧୁ କ'ଣ ତାଙ୍କୁ ଅଟକାଇବେ? ଏହା ତ ଆପଣମାନେ ସିରିଏଲ୍ ଦେଖିବା ପରେ ହିଁ ନିଶ୍ଚିତ ଭାବରେ ଜାଣିଯିବେ। କିନ୍ତୁ ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ଝିଲିଙ୍କୁ ରକ୍ଷା କରିବେ ଏଥର ସିଧୁ? ପ୍ରତ୍ୟେକ ସମୟରେ ତ ସିଧୁ ଝିଲିଙ୍କୁ ରକ୍ଷା କରି ଆସିଛନ୍ତି। ଯେତେବେଳେ ସିଧୁଙ୍କର ଅସୁବିଧା ହୋଇଥାଏ, ଝିଲି ତାଙ୍କୁ ରକ୍ଷା କରିଥାନ୍ତି ଏବଂ ଯେତେବେଳେ ଝିଲିର ଅସୁବିଧା ହୋଇଥାଏ, ସିଧୁ ମଧ୍ୟ ରକ୍ଷା କରିଥାନ୍ତି। ତେବେ ଆଜିର ଏହି ଘଟଣାରେ କ'ଣ ଝିଲି ସିଧୁଙ୍କ ପାଇଁ ରକ୍ଷା ପାଇଯିବେ? ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ଏହି ଧାରାବାହିକରେ ଝିଲିଙ୍କୁ ଥାନାକୁ ଗିରଫ କରିବ ପୋଲିସ? କ'ଣ ପ୍ରକୃତରେ ଝିଲି ଜେଲ୍ ଯିବେ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ସମୟରେ ତ ସିରିଏଲ୍ଟି ଦେଖିବା ପରେ ହିଁ ଜାଣିଯିବେ। କିନ୍ତୁ ନିଜର ମତାମତ ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଝିଲି ଧାରାବାହିକକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।